ଦେବାକୁ ପଡ଼ିବନି କୌଣସି ଲିଖିତ ପରୀକ୍ଷା। ଆଇଆରସିଟିସିରେ ବାହାରିଲା ବଡ଼ ବିଜ୍ଞପ୍ତି। ଦରମା ରହିଛି 30,000 ଟଙ୍କା। ଦର୍ଶକ ବନ୍ଧୁ, ଆଇଆରସିଟିସିରେ କାମ କରିବାକୁ ଇଚ୍ଛା ରଖିଥିବା ଆଶାୟୀଙ୍କ ପାଇଁ ରହିଛି ଖୁସି ଖବର। ଯଦି ଆପଣ ଏଥିରେ ଚାକିରି କରିବାକୁ ଚାହାନ୍ତି, ତେବେ ଆପଣଙ୍କ ପାଇଁ ଏହି ଖବର ଜାଣିବା ନିହାତି ଜରୁରୀ। ରେଳ ନିଗମ ପକ୍ଷରୁ ହସ୍ପିଟାଲିଟି ମନିଟରର ବିଭିନ୍ନ ପଦରେ ଆଶାୟୀଙ୍କଠାରୁ ଆବେଦନ ପତ୍ର ଗ୍ରହଣ କରାଯାଉଛି। ଏଥିପାଇଁ ଜୁଲାଇ 1, 2024ରେ ଅଫିସିଆଲ ନୋଟିଫିକେସନ ଜାରି ହୋଇସାରିଛି। ଇଚ୍ଛୁକ ଏବଂ ଯୋଗ୍ୟ ପ୍ରାର୍ଥୀ ଆଇଆରସିଟିସିର ଅଫିସିଆଲ ୱେବସାଇଟ୍ ww.irctc.comକୁ ଯାଇ ଏସବୁ ପଦବୀ ପାଇଁ ଆପ୍ଲାଏ କରିପାରିବେ। ରେଳ ନିଗମର ଏହି ଭ୍ୟାକେନ୍ସି ଜରିଆରେ 35ଟି ହସ୍ପିଟାଲିଟି ମନିଟର ପଦରେ ନିଯୁକ୍ତି କରାଯିବ। ଆବେଦନ କରିବା ପାଇଁ ଆଶାୟୀଙ୍କ ପାଖରେ BSc Hospitality and Hotel Administration, National Council of Hotel Management and Catering Technology, UGC AICTE ଆଉ ଭାରତ ସରକାରଙ୍କ ଦ୍ୱାରା ମାନ୍ୟତା ପ୍ରାପ୍ତ ହେବା ନିହାତି ଜରୁରୀ। ଏହା ବ୍ୟତୀତ ବିବିଏ, ଏମ୍ବିଏ କରିସାରିଥିବା ପିଲା ମଧ୍ୟ ଏସବୁ ପଦବୀ ପାଇଁ ଆବେଦନ କରିବାକୁ ଯୋଗ୍ୟ। ଆଇଆରସିଟିସିର ଏହି ଭ୍ୟାକେନ୍ସିରେ ଚୟନିତ ହେବା ପରେ ପ୍ରାର୍ଥୀଙ୍କୁ 30,000 ଟଙ୍କା ପ୍ରତି ମାସ ବେତନ ମିଳିବ। ଏହା ବ୍ୟତୀତ daily allowance, loading charge, medical insurance ଆଦି ସୁବିଧା ବି ରହିଛି। ଜୁଲାଇ 1, 2024 ହିସାବରେ ଆଶାୟୀଙ୍କର ବୟସ ଏବଂ ଅନ୍ୟ ଯୋଗ୍ୟତାର ନିର୍ଦ୍ଧାରଣ କରାଯିବ। ତେବେ ବିନା କୌଣସି ଲିଖିତ ପରୀକ୍ଷାରେ ଆଶାୟୀଙ୍କର ଚୟନ ସିଧା ଇଣ୍ଟରଭ୍ୟୁ ଆଧାରରେ ହେବ। ଆପ୍ଲିକେସନ ଫର୍ମ ବିଜ୍ଞାପନରୁ ଡାଉନଲୋଡ୍ କରିବେ। ଏହାପରେ ତାକୁ ଭରିବା ସହିତ ସମସ୍ତ ଜରୁରୀ ଡକ୍ୟୁମେଣ୍ଟ ସହିତ ଇଣ୍ଟରଭ୍ୟୁ ବେଳେ ମଧ୍ୟ ନେବାକୁ ପଡ଼ିବ। ଆଇଆରସିଟିସିରେ ଏହି ପଦବୀ 2 ବର୍ଷର କଣ୍ଟ୍ରାକ୍ଟ ବେସ୍ରେ କରାଯିବ, କିନ୍ତୁ କାର୍ଯ୍ୟ ଦେଖିବା ପରେ ଏହାକୁ ଆଗକୁ ବୃଦ୍ଧି ମଧ୍ୟ କରାଯାଇପାରେ। ତେବେ ଦୁଇଟି ଜାଗାରେ ଏଥିପାଇଁ ହେବ ଇଣ୍ଟରଭ୍ୟୁ। ଜୁଲାଇ 22 ଆଉ 23 ତାରିଖରେ ସକାଳ 11ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆଇଆରସିଟିସିର ଜୋନାଲ କାର୍ଯ୍ୟାଳୟ 3, କୋଇଲାଘାଟ ଷ୍ଟ୍ରିଟ୍, ଗ୍ରାଉଣ୍ଡ ଫ୍ଲୋର, କୋଲକାତାରେ ହେବ। ସେପରି ଜୁଲାଇ 25 ଆଉ 26ରେ ପାଟନା ହାଜିପୁରରେ ହେବ। ତେବେ ପାଟନାର କେଉଁ ସ୍ଥାନରେ ଏହା ହେବ, ସେ ନେଇ ଖୁବ୍ ଶୀଘ୍ର ୱେବସାଇଟ୍ରେ ସୂଚନା ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। Bureau report, Odisha Bhaskar.